This is Vasudev Panda. Welcome to Master English. Welcome to first year English, plus two first year English, HSC Odisha Invitation to English 1. The second prose, The Legend Behind the Legend, last unit. ଶେଷ ୟୁନିଟ୍ ଆଜି ଆଲୋଚନା କରିବା ପିଲା ଆମେ। ୟା ପୂର୍ବରୁ ଆମେ ଚାରିଟା ୟୁନିଟ୍ ପଢ଼ି ସାରିଛେ। ତ ଶେଷ ୟୁନିଟ୍ରେ କ'ଣ ହେଇଛି ଦେଖିବା ଆମେ। So look at this, what happens? Did the writer meet Mr. Chaudhary for the second time? ଦ୍ୱିତୀୟ ଥର ସେ ଭେଟିଲେ କି? What new animals did he see there? ସେ କ'ଣ ନୂଆ ଆନିମଲ୍ସ ଦେଖିଲେ ସେଠି ଯଦି ଭେଟିଲେ ତାକୁ? How long did he stay with Mr. Chaudhary? କେତେ ସମୟ ଧରିକି ରହିଲେ? Read the text below for the details. ତ ଏସବୁ ଜାଣିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏ ଟେକ୍ସଟଟାକୁ ପଢ଼ିବା ପାଇଁ ପଡ଼ିବ। Okay, let start the text. ତାପରେ କ'ଣ ଅଛି ପିଲେ? I went to Khairi Jashipur again after 3 months. 3 ମାସ ପରେ ମୁଁ ପୁଣି ଥରେ କେଉଁଠିକି ଗଲି? ଖୈରୀ ଯଶୀପୁରକୁ ଗଲି। As I wanted to know, କାହିଁକି ଗଲି? Because I wanted to know, ମୁଁ ଜାଣିବା ପାଇଁ ଚାହୁଁଥିଲି, ମୋର୍ ଆବାଉଟ୍ ଖୈରୀ। ଖୈରୀ ବିଷୟରେ ମୁଁ ଅଧିକା ଜାଣିବା ପାଇଁ ଚାହୁଁଥିଲି, ତେଣୁ ମୁଁ ଆଉ ଥରେ ଗଲି। Saroj was gracious. Gracious କହିଲେ କ'ଣ ପିଲେ? ଦୟାଳୁ, kind enough, kind hearted, whatever you can say, enough to welcome me once again. ସେ ମୋତେ ଆଉ ଥରେ, ମାନେ ସରୋଜ ବେଶୀ ମାନେ ଦୟାଳୁ ଥିଲେ, ସେ ମୋତେ ଆଉ ଥରେ welcome କଲେ। କେଉଁଠିକି? ଖୈରୀ ଯଶୀପୁରକୁ। In addition to my old friends, in addition to ମାନେ ସେମାନେ ତ ଥିଲେ, ଯେଉଁମାନେ ମାନେ ପୁରୁଣା ମଙ୍ଗୁଜ, ଦେନ୍ କଟାସ, ଏସବୁ ତ ଥିଲେ। ଇନ୍ ଆଡ଼ିସନ୍ ଟୁ ମାନେ ସେମାନଙ୍କ ଛଡ଼ା ଆଉ କ'ଣ ଥିଲା? My old friends in the house, ମୋର ସବୁ ପୁରୁଣା ବନ୍ଧୁ, ପଶୁପକ୍ଷୀକୁ ଏଠି ବନ୍ଧୁ ବୋଲି କୁହାଯାଇଛି। This time, ଏଇ ସମୟରେ, ଏଥର ମୁଁ ଯେଉଁ ଯାଇଥିଲି, I found, ମୁଁ ପାଇଲି କ'ଣ? An 8 foot old long addition, ଗୋଟେ 8 ଫୁଟ ଲମ୍ବା ଏ ୟଙ୍ଗ ପାଇଥନ୍, ଗୋଟେ ମାନେ ୟଙ୍ଗ ପାଇଥନ୍ କହିଲେ, ୟଙ୍ଗ କହିଲେ ଏଠି ଯୁବକ, ଯୁବକ ବୋଲି ମାନେ କୁହାଯିବ ଯେ ବର୍ଷିଆନ, ଠିକ୍ ଅଛି, ଯୁବକ। ପାଇଥନ୍, ପାଇଥନ୍ କହିଲେ କ'ଣ ପିଲେ? ଅଜଗର। ଗୋଟେ ମାନେ ପିଲା ଅଜଗର ପାଇଲି ମୁଁ ସେଠି। 8 ଫୁଟ ଲମ୍ବାର ଗୋଟେ ମାନେ ଯୁବକ ଅଜଗର ମୁଁ ସେଠି ପାଇଲି। Within the next couple of hours, next couple of hours ମାନେ କିଛି ଘଣ୍ଟା ପାଇଁ ଆମେ କ'ଣ କଲୁ? I କଣ୍ଟିନ୍ୟୁଡ୍, ମୁଁ ଜାରି ରଖିଲି, ମାଇ କ୍ୱେଷ୍ଟ। କ୍ୱେଷ୍ଟ କହିଲେ ସର୍ଚ୍ଚ। କ୍ୱେଷ୍ଟ କହିଲେ କ'ଣ? ସର୍ଚ୍ଚ, ଖୋଜିବା, of the man and his passion. So man କହିଲେ ସରୋଜ ରାୟ ଚୌଧୁରୀ, ଆଣ୍ଡ his passion କହିଲେ ତାଙ୍କର ପେସା। ତ ତାଙ୍କର ପେସା ବିଷୟରେ ମୁଁ ସର୍ଚ୍ଚ କଲି, ମୁଁ ପଚାରୁଥିଲି ତାଙ୍କୁ ତାଙ୍କ ବିଷୟରେ ଏବଂ ତାଙ୍କର ବୃତ୍ତି ବିଷୟରେ, ପେସନ୍ ବିଷୟରେ। ବଟ୍ then, ଠିକ୍ ସେଇ ସମୟରେ, there was a wireless message. ତାଙ୍କ ୱାୟାରଲେସ୍ରେ ଗୋଟେ ମେସେଜ୍ ଆସିଲା, ଗୋଟେ ଖବର ଆସିଲା। ୱାୟାରଲେସ୍ ମେସେଜ୍ ଫ୍ରମ୍ କେଉଁଠୁ ଆସିଲା? From the World Wildlife Fund. World Wildlife ଫଣ୍ଡରୁ ତାଙ୍କ ପାଖକୁ ଗୋଟେ ମେସେଜ୍ ଆସିଲା। କ'ଣ ମେସେଜ୍ ଆସିଲା? ସରୋଜ ୱାଜ୍ ଆସ୍କଡ୍, ସେଠି ତାଙ୍କୁ କୁହାହେଇଥିଲା କ'ଣ? ଟୁ ଇମିଡ଼ିଏଟଲି, ଇମିଡ଼ିଏଟଲି କହିଲେ ସାଙ୍ଗେ ସାଙ୍ଗେ, catch a flight for an important meeting. ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ପାଇଁ ତାଙ୍କୁ ଫ୍ଲାଇଟ୍ କହିଲେ ପ୍ଲେନ୍ରେ ଯିବା ପାଇଁ, ଆକାଶ ମାର୍ଗରେ ଯିବା ପାଇଁ ଥିଲା, at New Delhi the next day. ତା ପରବର୍ତ୍ତୀ ଦିନ ନୂଆଦିଲ୍ଲୀରେ ଗୋଟେ ମିଟିଂ ଥିଲା, ୱାର୍ଲଡ଼ ୱାଇଲ୍ଡ ଲାଇଫ୍, ବିଶ୍ୱ ମାନେ ବନ୍ୟପ୍ରାଣୀ ଦିବସ ବା ବିଶ୍ୱ ବନ୍ୟପ୍ରାଣୀ ପାଣ୍ଠି, ୱାର୍ଲଡ଼ ୱାଇଲ୍ଡ ଲାଇଫ୍ ଫଣ୍ଡ କହିଲେ, ତାର ମିଟିଂରେ ତାଙ୍କୁ ଜଏନ୍ କରିବାର ଥିଲା। We drove two, ସେଇ ସମୟରେ କୋଲକାତାରୁ ଫ୍ଲାଇଟ୍ ରହୁଥିଲା ନର୍ମାଲି, ତ we drove to Dum Dum Airport. Dum Dum airport କୋଲକାତାରେ ଅଛି ପିଲେ। ତ we drove to Dum Dum Airport. ଆମେ ଡ୍ରୋଭ୍ କହିଲେ ଆମେ ଗାଡ଼ି ଚଳେଇକି ଯିବା, ଡ୍ରାଇଭ୍, ଡ୍ରୋଭ୍, ଡ୍ରିଭେନ୍ ହୁଏ। We drove to Dum Dum Airport. ଆମେ କେଉଁଠିକି ଗଲୁ? ଦମଦମ ଏୟାରପୋର୍ଟକୁ ଗଲୁ। And I saw him off. Saw off, saw off କହିଲେ to tell someone goodbye. Saw off କହିଲେ କ'ଣ? ଜଣକୁ ବିଦାୟ ଦେବା। Saw him off at Calcutta. କୋଲକାତାର ଦମଦମ ଏୟାରପୋର୍ଟରେ ମୁଁ ତାଙ୍କୁ ବିଦାୟ ଦେଲି, ମାନେ ବାଏ ବାଏ କହିଲି ସେଠି। That was the last time, ସେଇଟା ଶେଷ ସମୟ ଥିଲା। That was the last time I met this legend behind the legend. I met this legend, ସେଇ ମହାନ ଲୋକ ସରୋଜ ରାୟ ଚୌଧୁରୀକୁ। ବିହାଇଣ୍ଡ ଦ ଲେଜେଣ୍ଡ କହିଲେ ଆଉ ଗୋଟେ ଲେଜେଣ୍ଡ ହେଲା ଖଇରୀ, ଗୋଟେ ଲେଜେଣ୍ଡ ହେଲା ସରୋଜ ରାୟ ଚୌଧୁରୀ। I met this legend means Saroj Roy Chowdhury. Behind the legend କହିଲେ ଖଇରୀ। In just over 3 months, 3 ମାସ ଭିତରେ, ତାପରେ ତାର 3 ମାସ ଭିତରେ, in just over 3 months, Khairi died. Khairi ମରିଗଲା। Saroj Roy Chowdhury did not live much longer. Saroj Roy Choudhury ବି ଆଉ ବେଶୀ ଦିନ ବଞ୍ଚିଲେ ନାହିଁ। Did not live much longer.
ଏ ୟୁନିକ୍, ୟୁନିକ୍ କହିଲେ କ'ଣ ପିଲେ? ସ୍ୱତନ୍ତ୍ର। ଟେଲ୍ କହିଲେ କାହାଣୀ, ଟେଲ୍ କହିଲେ କାହାଣୀ। ଅଫ୍ the tiger, ସେ ବାଘର ଗୋଟେ ମାନେ ସ୍ୱତନ୍ତ୍ର କାହାଣୀ, ଯେଉଁ ୟୁନିକ୍ କାହାଣୀଟା ଥିଲା, ଏଣ୍ଡେଡ଼ ଦିଆର, ସେଠି ଶେଷ ହେଇଗଲା। ଏ ସେଲ୍ୟୁଟ୍ is Diu, ତ ମାନେ ଦୁଇ ଜଣଙ୍କ ପାଇଁ ଗୋଟେ ସେଲ୍ୟୁଟ୍ ତ ମାନେ ଦରକାର ହିଁ ଥିଲା, for both of them. At least now 25 years hence, ଆଜି 25 ବର୍ଷ ପରେ ସେମାନଙ୍କୁ ମୁଁ ଏଠି ଥାଇକି ନମସ୍କାର କରୁଛି, ସ୍ୟାଲ୍ୟୁଟ୍ କରୁଛି ବୋଲି କୁହାଯାଇଛି। ଏଥିସହିତ ପିଲା ଟେକ୍ସଟ ସରିଯାଇଛି। ବର୍ତ୍ତମାନ ଆମେ ଯିବା ଟିକେ କ୍ୱଶ୍ଚିନ୍ ଆନ୍ସର୍ ସେକ୍ସନକୁ। କ୍ୱଶ୍ଚିନ୍ ଆନ୍ସର୍ ସେକ୍ସନରେ କ'ଣ ଅଛି ଦେଖ ପିଲେ। Question number 1, after what interval of time did the writer visit Mr. Chaudhary for the second time? କେତେ ଦିନ ପରେ ସେକେଣ୍ଡ ଟାଇମ୍ ପାଇଁ ରାଇଟର ଭିଜିଟ୍ କରିବା ପାଇଁ ଗଲେ? 3 ମନ୍ଥସ୍, ଆମେ ସମସ୍ତେ ଜାଣିଛେ। 2 number, what new addition to Chaudhary family did he find there? ଚୌଧୁରୀଙ୍କ ପରିବାର ଭିତରେ ଆଉ କେଉଁ ଜିନିଷ ନୂଆ ହେଇଥିଲା? ଗୋଟେ 8 ଫୁଟ୍ ଲଙ୍ଗର ୟଙ୍ଗ ପାଇଥନ୍। 3 ନମ୍ବର ପ୍ରଶ୍ନ, why did he get less time to interact with Mr. Chaudhary? କାହିଁକି ତାଙ୍କୁ ବହୁତ କମ୍ ସମୟ ମିଳିଲା? କାରଣ ତାଙ୍କୁ ଯିବାର ଥିଲା କେଉଁଠି, ସେଇଟା ତୁମେ ଲେଖିବ। Who died first? କିଏ ପ୍ରଥମ ମଲା, ଖୈରୀ ଅର୍ ମିଷ୍ଟର ଚୌଧୁରୀ? ଖୈରୀ ଆଗ ମଲା ନା ମିଷ୍ଟର ଚୌଧୁରୀ ଆଗ ମଲେ? 5 ନମ୍ବର ପ୍ରଶ୍ନ, who are the two legends the writer talks about? ଦୁଇଟା ଲିଜେଣ୍ଡ ବୋଲି କାହାକୁ କୁହାଯାଇଛି? 6 ନମ୍ବର ପ୍ରଶ୍ନ, the next is more about Mr. Chaudhary or Khairi? The text is more about Mr. Chaudhary or Khairi? Khairi ବିଷୟରେ ବେଶୀ କୁହାଯାଇଛି ନା ଚୌଧୁରୀଙ୍କ ବିଷୟରେ କୁହାଯାଇଛି? ଚୌଧୁରୀଙ୍କ ବିଷୟରେ କୁହାଯାଇଛି ଅବଭିୟସଲି। 7 ନମ୍ବର ପ୍ରଶ୍ନ, can you guess now why the title of the text is The Legend Behind the Legend? କାହିଁକି କୁହାଯାଇଛି? ବର୍ତ୍ତମାନ ଗେସ୍ କରିକି ତୁମେ କୁହ ଯେ ଟାଇଟଲଟା ଲିଜେଣ୍ଡ ବିହାଇଣ୍ଡ ଦ ଲିଜେଣ୍ଡ କାହିଁକି କୁହାଯାଇଅଛି। ଏତିକି ହିଁ ଥିଲା ପିଲେ ପ୍ରଶ୍ନ ଉତ୍ତର। So that's all for the day. See you in the next video. Stay tuned, Master English. Bye.